ପ୍ରଚାର ମଇଦାନରେ ଡ୍ରିମ୍ ଗାର୍ଲ। ବାରକୋଟ ବ୍ଲକ ଅନ୍ତର୍ଗତ ଡଅଁରା ହାଇସ୍କୁଲ ଖେଳ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଅରୁଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମଥୁରା ସାଂସଦ ପ୍ରାର୍ଥୀ ହେମାମାଳିନୀ ଯୋଗଦେଇ ସାଧାରଣ ସଭାକୁ ସମ୍ବୋଧିତ କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନର ସମୟ ଆସିଛି ବୋଲି କହିଥିଲେ ହେମାମାଳିନୀ।
मैं देवगढ़ आई हूँ धर्मेंद्र प्रधान जी के लिए, वो प्रत्याशी हैं एमपी के, और देवगढ़ में उन्होंने बहुत काम किया है। पूरा हमारे केंद्रीय हमारे मिनिस्टर भी हैं, कैबिनेट मिनिस्टर हैं, बहुत बढ़िया काम करते रहे हैं, उनके लिए आई हूँ। और देवगढ़ में जो जो कमियां हैं उसको पूरा होना चाहिए, तो सरकार बदलेगी तो ये अच्छा हो सकता है।
ପ୍ରଚୁର ସଂଖ୍ୟାରେ ଲୋକମାନେ ଆସିକି ଏତେ ଖରା ତାତିରେ ବି ଏହି ସଂଖ୍ୟା ଦେଖିକି ହେମାମାଳିନୀଜୀ ନିଜେ ବି ମୋତେ କହୁଥିଲେ ଯେ ଏତେ ଗୁଡ଼େ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଆଉ ମା ମାନଙ୍କର ଏତେ ସଂଖ୍ୟାରେ ଏଠି ଆସିବାକୁ ସଂକେତ କରୁଛି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି। ମା ମାନେ ପରିବର୍ତ୍ତନର ବିଡ଼ାଟା ଉଠେଇଛନ୍ତି।
ସିନେ ତାରକା ଆଜି ଆସିଥିଲେ ଦେବଗଡ଼ ବାରକୋଟଠାରେ ଯେଉଁ ଆୟୋଜିତ ଗୋଟେ ନିର୍ବାଚନ ସଭାରେ ସମ୍ବୋଧିତ କଲେ ଲୋକଙ୍କୁ। ଏଠି ପ୍ରବଳ ଭିଡ଼ ଥିଲା। ଲୋକ ସମର୍ଥନ ଦେବଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏମ୍ପି ଆଉ ଏମ୍ଏଲ୍ଏ ପ୍ରତି ଅଛି। ଆଉ ଓଡ଼ିଶାରେ ବିକାଶ ପାଇଁ ଆଜି ଏଠି ସରକାରକୁ ପରିବର୍ତ୍ତନ କରିବା ପାଇଁ ଆଜି ଭିକ୍ଷା ମାଗୁଛନ୍ତି। ଲୋକ ସମର୍ଥନ ବି ଅଛି ଯେ ଓଡ଼ିଶାରେ ପରିବର୍ତ୍ତନ ହେଉ।